ଆଉ ଆଜ୍ ମୁଇଁ କୋବି ଶାଗର ରେସିପି କାଁ ହେଲା ଯେ ବତାମି ଆଉ କାଁ ହେଲା ଯେ ଦେମିଟା, ସେଥି ରିଜନ୍ଟା ମୁଇଁ ବତେଇ। ସେ ବେପାରୀ ନ ସେ ଟ୍ରେନ୍ ଚଲାସନ୍ ଲୋକଟା କହୁଥିଲେ କି ଏଥିର୍ ଶାଗ୍ କେ ହେଲେ ଖାଏସନ୍ କେଁ, କେନ୍ତା ଲାଗ୍ସି ଶାଗ୍ଟା ଟାଇପ୍ର କହେସନ୍। ହେଲେ କୋବି ଶାଗ୍ କେ କିଏ କିଏ ଡାଡୁମ୍ ଶାଗ୍, କାଁ ଶାଗ୍ ହେନ୍ତା କହେସନ୍, ଯେନ୍ଟାକି ହସି ଲାଗ୍ସି ମତେ ଏନ୍ତା ନୂଆ ନୂଆ କଥା ଶୁନ୍ଲେ। ଆଉ ଶୁନ୍ଲା କଥା କହି ହେଇଯାଏସି, ନାଇଁ ଶୁନ୍ଲା କଥା ହସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ମୁଇଁ ଫିର୍ ଭଲ୍ ଅଛେଁ, ଖୁସ୍ ଅଛେଁ। ଆଉ ଆଜକା ମୁଇଁ ଏଇଟା ସକାଲୁ ଗାଧି ଗୁଧା ସାରିକରି ଆଜକା ସିଗଡ଼ି ସୁଗୁଡ଼ା ଧରେ ସାରିଦେଲିନ, ମୋର୍ ପୂଜା ପାଠ ସବୁ ସରିଗଲାନ ଆଜକା। ଆଉ ଏଇଟା ଆଜକା ବାଦଲ ପେନ୍ ନୁ ଆଜକା ଟିକେ ଖରା ତରା ଦଉଛେ, ଖରା ଦଉଛେ। ଦେଖୁନ୍, ମୋର୍ ମୁହେଁ ବି ଖରା ବାଜୁଛେ। ଏଇଟା ମୁଇଁ ଖରା ତାପୁଛେଁ ଏଛେନ୍, ମାନେ ସିଗଡ଼ି ହେଇଗଲାନ, ମୁଇଁ ଅନ୍ହାନ ବସେଇଛେଁ। ଆଉ ଏଇଟା ଖରା ଦେଲା ବେଲେ ଇନକେ ଆନିଛେଁ ମୁଇଁ ଏଇଟା ତୁନ୍ ଶାଗ୍ କାଟବାର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ଆଗ୍କେ ଦେଖଉଛେଁ ଆଜ୍ କାଣା କାଣା କରୁଛେଁ ଯେ ମୁଇଁ। ଆଉ ଆପଣମାନଙ୍କୁ ଯାହାକେ ଭଲ୍ ଲାଗ୍ସି ମୋର୍ ଭିଡ଼ିଓ, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ କେହି ବି ନୂଆ ଅଛନ୍ ବେଲେ, ମୋର୍ ଭିଡ଼ିଓ ଦେଖ୍ବାର୍ ଲାଗି ଚାହୁଁଛନ୍ ବେଲେ, ଆଗ୍କେ ଦେଖ୍ବାର୍ ଲାଗି ଚାହୁଁଛନ୍ ବେଲେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଦେଖୁନ୍। ଆଉ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ପାଇବେ ଆଗ୍କେ, ଭଲ୍ ଭଲ୍ ବହୁତ କିଛି ଜାନବାର୍କେ ଶିଖ୍ବାର୍କେ ପାଇବେ। ତ ଚାଲୁନ୍, ଏଛେନ୍ ମୁଇଁ ଖରା ତାପି ତାପି କରି ଇନ ତୁନ୍ ଶାଗ୍ କାଟ୍ମି। ଆଉ ଆଜକା ଗୋଟେ ରେସିପି ସେୟାର କର୍ମି। ବହୁତ ଦିନ ଭାବୁଥିଲି, ମୁଇଁ ଦେଇ ନାଇଁ ପାରୁଥାଇ, ତ ଆଜକା ଦେମି ବୋଲି ଭାବୁଛେଁ। ଚାଲୁନ୍, ଆପଣମାନେ ଦେଖିବେ ଆଉ ଜାନବେ କେଁ ରେସିପି ଏଟା। ଏଟା କୋବି ଶାଗ୍ ଏ। କୋବି ଶାଗ୍ର ରେସିପି ଆଜକା ମୁଇଁ ସେୟାର କର୍ମି। ବହୁତ ଦିନ ଭାବୁଥିଲି ସେୟାର କର୍ମି କର୍ମି କହିକରି, ଲେକିନ୍ ନାଇଁ କରୁଥାଇ। ତ ଆମେ ଏଇଟା କୋବି ଶାଗ୍ ଏନ୍ତା କୋବି ଫିର୍ ଗୁଟେ ମେସାସୁଁ ଆଉ ବାଇଗଣ କୋବି ଦେଇକରି ଏଇଟା ମୁଇଁ ମଫଲି ଦେଇକରି ନାଇଁ ରାନ୍ଧେ, ଏଇଟା ଖାଲି ବାଇଗଣ ପାତଲଘଣ୍ଟା ଦେଇକରି ରାନ୍ଧମି। ତ ଚାଲୁନ୍ ଦେଖ୍ମା, ଟିକେ ଛୋଟ ଛୋଟ ଏଛେନ୍ କାଟିଦେମା ସବୁଟାକେ। କାଟବାର୍ ପ୍ରୋସେସ୍ ସଭେ ଜାନିଛନ୍, ଏଟା କାଣା ଦେଖାମି। ପୁରା ଛୋଟ ଛୋଟ କରି କାଟିଦେମା ଆଉ ରାନ୍ଧମା। ଚାଲୁନ୍, ରେସିପି ଦେଖାମି। ଆଉ ଆଜ୍ ମୁଇଁ କୋବି ଶାଗର ରେସିପି କାଁ ହେଲା ଯେ ବତାମି ଆଉ କାଁ ହେଲା ଯେ ଦେମିଟା, ସେଥି ରିଜନ୍ଟା ମୁଇଁ ବତେଇ ଦଉଛେଁ। ଦିନେ ତାର୍ ବାପା କହୁଥିଲେ, ବଜାରକେ ଯାଇଥିଲେ ଯେତେବେଲେ ଆମର୍ କୋବି ବାହାରୁଥିଲା, ତ ସେନ ଗୁଟେ ଜଣେ ଏନ୍ତା ଟ୍ରେନ୍ ଚଲାସନ୍ କେଁ, ସେମାନେ ବ୍ରଜରାଜନଗରନୁ ବିଲାସପୁର ତକ୍ ଯାଏସନ୍, ଟ୍ରେନ୍ ଚଲାସନ୍। ତ ସେ ଆଇସ୍ତେ ସବୁଦିନ ଚିହ୍ନାରନ୍, ତ ସେମାନେ ତୁନ୍ ଶାଗ୍ ଘିନି ଆଏସନ୍ ବଜାରକେ। ତ ଆମେ ଯେନ୍ ବେପାରୀକେ ଦେସୁଁ, ସେ ବେପାରୀ ନ ସେମାନେ ଘିନସନ୍। ବେଲେ ମାନେ ତାର୍ ବାପା ସାଙ୍ଗେ ସଭେ ଏନ୍ତା ଭେଟ୍ ପଡ଼ିକରି କଥା ଲାଗୁଥିଲେ। ତ ସେ ବେପାରୀ ନ ସେ ଟ୍ରେନ୍ ଚଲାସନ୍ ଲୋକଟା କହୁଥିଲେ କି ଏଥିର୍ ଶାଗ୍ କେ ହେଲେ ଖାଏସନ୍ କେଁ, କେନ୍ତା ଲାଗ୍ସି ଶାଗ୍ଟା, ଆଉ ଇ ଶାଗ୍କେ କେନ୍ତା ରାନ୍ଧସନ୍ ଯେ ମତେ ଭିଡ଼ିଓ ଟିକେ କରିକରି ଦେବ, ତ ମୁଇଁ ମୋର୍ ମ୍ୟାଡ଼ାମ୍କେ କହେମି ଯେ ରାନ୍ଧବେ କହୁଥିଲେ। ସେମାନେ କେନ୍ ସାଇଡ଼୍ ରନ୍ କାଣା ଏନ୍ଟା ମୁଇଁ ନାଇଁ ଜାନବାର୍, ମୁଇଁ ହେତେ ନାଇଁ ଜାନି। ବାକି ଇଆଡ଼େ ରନ୍ କି ନୁହନ୍ ଯେ ହେଲେ କେ ଜାନି। ଇଆଡ଼ର ହେଇଥିତେ ବେଲେ ତ କୋବି ଶାଗ୍ର ରେସିପି ମାନେ ଖାଏସନ୍ ପିଇସନ୍ଟା ତ ଜାନିଥିତେ, ମାନେ କେନ୍ ବାହାର୍ ସାଇଡ଼୍ ରନ୍ ଲେଖେ ଲାଗୁଛେ। ତ ହେନ୍ତା କହୁଥିଲେ। ତ ସେଥିଲାଗି ମୁଇଁ ଦିନେ ଭାବ୍ଲି କି କୋବି ଶାଗ୍ର ରେସିପି ଫେର୍ ଦେମି, ସେୟାର କର୍ମି କହିକରି। ଆଉ ଇ କୋବି ଶାଗ୍ର ରେସିପିଟା କେନ୍ତା ରାନ୍ଧସନ୍, କାଣା କରସନ୍, କାଁ କାଣା ଲଗାସନ୍, ଟିକେ ଭିଡ଼ିଓ କରିକରି ମତେ ଦେଖାବ ତ, କେନ୍ତା କେନ୍ତା ରାନ୍ଧସନ୍ କାଣାଟା କହିକରି ତାର୍ ବାପାକେ କହୁଥିଲେ ସେମାନେ। ତ ସେଥିଲାଗି ମୁଇଁ ଆଜକା ଏଇଟା ଭିଡ଼ିଓଟା କରୁଛେଁ। ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଆଉ ସମସ୍ତେ କୋବି ଶାଗ୍ ଅଲଗା ଅଲଗା ଟାଇପ୍ର ରାନ୍ଧସନ୍, ଆଉ ସମସ୍ତଙ୍କୁ ପ୍ରାୟ ମଫଲି ଦେଲାଟା ପସନ୍ଦ ଲାଗ୍ସି। ତ ହେନ୍ତା ମଫଲି ଦେଇକରି ବି ରାନ୍ଧଲେ ଭଲ୍ ଲାଗ୍ସି, ଆଉ ସୋଜ୍ ବାଇଗଣ ପାତଲଘଣ୍ଟା, କଞ୍ଚା ମିର୍ଚା, ସୋର୍ଷୋ, ଲେସୁନ୍ କାଁକାଟା କରିକରି ହେଲେ ଦେଲେ ଫେର୍ ଭଲ୍ ଲାଗ୍ସି। କୋବି ଶାଗ୍ଟା ବହୁତ ଭଲ୍ ଲାଗ୍ସି। ସବୁଆଡ଼େ ଅଲଗା ଅଲଗା ଟାଇପ୍ର କହେସନ୍। ହେଲେ କୋବି ଶାଗ୍ କେ କିଏ କିଏ ଡାଡୁମ୍ ଶାଗ୍, କାଁ ଶାଗ୍ ହେନ୍ତା କହେସନ୍, ଯେନ୍ଟାକି ହସି ଲାଗ୍ସି ମତେ ଏନ୍ତା ନୂଆ ନୂଆ କଥା ଶୁନ୍ଲେ। ଆଉ ଶୁନ୍ଲା କଥା କହି ହେଇଯାଏସି, ନାଇଁ ଶୁନ୍ଲା କଥା ହସି ଲାଗ୍ସି। ତ ସେଥିଲାଗି ଚାଲୁନ୍, ଆଜକା ମୁଇଁ ଏଇଟା କୋବି ଶାଗ୍ର ରେସିପି ଆପଣମାନଙ୍କୁ ଦେମି। ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ସେୟାର କରିବେ, ଆଉ କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେଖିବେ, ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ଦେଖିପାରବେ। ତ ରହିଲି, ଚାଲୁନ୍ ରେସିପିକେ ଦେଖ୍ମା। ମୁଇଁ କାଟି କୁଟା କରି ଫେର୍ ତାପରେ ରାନ୍ଧଲା ବେଲେ ମୁଇଁ ଦେଖାଉଛେଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ। ଦେଖୁନ୍, ଏଟା କାଟି କୁଟା କରି ରଖ୍ଲି, ଆଉ ଏଇଟା ମୁଇଁ ପାଏନ୍ ଥି ଭିଜେଇ କରି ତାହାକେ ଶାଗ୍କେ ଟିକେ 5 ମିନିଟ୍ ରଖିଦେଇଛେଁ ଏଇଟା। ତାପରେ ଏଛେନ୍ ମୁଇଁ କଢ଼େଇ ବସେଇଛେଁ। କଢ଼େଇ ବସେଇ କରି ଏଥି ପାଏନ୍ ଟିକେ ଦେଇଦେମା, ସିଝବା। ଦେଖୁନ୍, ଏଥି ପାଏନ୍ ଟିକେ ଦେଇଦେଲି ମୁଇଁ, ଆଉ କଢ଼େଇଟା ତାପରେ ସବୁ ଶାଗ୍କେ ଏଥି ଦେଇଦେମା, ଆଉ ତାହାକେ 5 ମିନିଟ୍ ସିଝବାର୍କେ ଦେମା। ଭଲ୍ କରି ସିଝିଯିବା ବେଲେ ତାପରେ ସିଝିଲେ ଉତରେଇ ଦେମା। ଉତରେଇ କରି ତାପରେ ଯେନ୍ଟା ଦେବାର୍ କଥା ଦେମା ଫେର୍। ଦେଖୁନ୍, ଏଇଟା ମୁଇଁ ସବୁ ଶାଗ୍କେ ଇଟା ଦେଇ ଦେଇଛେଁ। ପାଏନ୍ ଗରମ ହେଇଗଲାନ, ଆଉ ଇଟା ମୁଇଁ ଦେଇ ଦଉଛେଁ ସବୁକେ, ଆଉ ଇଟା ଦେଇକରି ସିଝାମା ଏଥି। ଏଟାକେ ଧୁଇକରି ଭଲସେ ଧୁଇଦେବେ, ନାଇଁ ତ ବାଏଲ୍ ବୁଲା ବିଲ୍ ଥିସି।
ଟିକେ ଦେଇକରି ତାପରେ ଏଇଟା ଖାପିଦେମା। ଖାପଲେ ଏଇଟା 5 ମିନିଟ୍ ସିଝବାର୍କେ ଦେମା। ସିଝଲା ବାଦ ତାପରେ ମୁଇଁ ଫେର୍ ଦେଖଉଛେଁ ଆପଣ। ଦେଖୁନ୍, ଏଇଟା ସିଝିଗଲାନ। ଏଇଟା ସିଝିଗଲା ବେଲେ ଏଇଟା ଉତରେଇ ଦେମା ଏଛେନ୍। ଏଇଟା ସିଝିଗଲାନ, ଏଛେନ୍ ଏଥି କାଢ଼ିଦେମି ଏଇଟାକେ। ଦେଖୁନ୍, ଏଇଟା ସିଝିଗଲାନ। ଦେଖୁନ୍, ଏଇଟା ସିଝିଗଲାନ। ତାପରେ ଏଇଥି ମୁଇଁ ଖାଲି କଞ୍ଚା ମିର୍ଚା କରିଛେଁ ଆଉ ପାତଲଘଣ୍ଟା ଆଉ ଧନିଆ ପତର କରି ଏଇଥି ମୁଇଁ ତେଲ୍, ସୁର୍ଷୋ, କଞ୍ଚା ମିର୍ଚା, ପାତଲଘଣ୍ଟା ଦେଇକରି ମୁଇଁ ଶାଗ୍କେ ରାନ୍ଧମି। ଏନ୍ତା କରି କରି ମୁଇଁ ରାନ୍ଧସି। ମୁଇଁ ଏଇଥି ଲେସୁନ୍ ଲୁସୁନା ନାଇଁ ଦିଏ। ଆପଣମାନେ ହେଲେ ଥରେ ଟ୍ରାଏ କରିବେ, ବିନା ଲେସୁନ୍ ଦେଇକରି ଖାଲି ପାତଲଘଣ୍ଟା ପୁରା ମସ୍ତ ସରସରାନୁ ଲଗାବେ। ମୁଇଁ ଏଇଟା ତିନି ଚାରିଟା କେତେ ପାତଲଘଣ୍ଟା ନେଇଛେଁ ଆଉ କଞ୍ଚା ମିର୍ଚା ଫେର୍ ମସ୍ତ ଦେଇଛେଁ। ଆଉ ସୁର୍ଷୋ ତେଲ୍, ସୁର୍ଷୋ ଦେଇକରି ଏଇଟାକେ ମୁଇଁ ଲଦର ବଦର କରି ରାନ୍ଧମା। ଚାଲୁନ୍ ଦେଖମା ଆଗ୍କେ। ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲା କି ତେଲ୍ ଦେଇଦେଲି। ତେଲ୍ ଦେଇକରି ଏଇଟା ମୁଇଁ ସୁର୍ଷୋ ଆଉ କଞ୍ଚା ମିର୍ଚା, ପାତଲଘଣ୍ଟା ସରସରାନୁ କରି ଏଇଟା ଧନିଆ ପତର ଦେଇଦେବା ପରେ ମୁଇଁ କୋବି ଶାଗ୍କେ ରାନ୍ଧମି। ଆଉ ଇଥି ଏଛେନ୍ ମଫଲି ବାଟିଥିଲେ, ମଫଲି, ଲେସୁନ୍ ଆଉ ମିର୍ଚା କରି ବାଟିଥିତି ବେଲେ ଏଇଥି ମୁଇଁ ସୁର୍ଷୋ ଆଉ ଏଇଟା ପାତଲଘଣ୍ଟା ଦେଲା ବେଲକେ ଏଇଥି ମଫଲି ବେସାର ଫେର୍ ଦେଇଥିତି। ବାକି ଏଇଥି ମୁଇଁ ମଫଲି ବେସାର ନାଇଁ ଦିଏ, ତ ଖାଲି ସୋଚ୍ ପାତଲଘଣ୍ଟା ଥି ଇଟା ରାନ୍ଧମି। ତ ଏନ୍ତା ସବୁକେ ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରିବେ ବିନା ଲେସୁନ୍ ଦେଇକରି। ତ ଏଇଟା ନୁନ୍ ଯେନ୍ତା ଲାଗ୍ବା ହେନ୍ତା ଦେଇଦେଲି ଆଉ ତାପରେ ଖାପିଦେମା ଏଇଟାକେ। ଖାପିଲେ ସିଝିଯିବା। ତାପରେ ଶାଗ୍କେ ଲଗେଇଦେମା। ଶାଗ୍ ଲଗେଇକରି ତାପରେ ଭଲ୍ କରି ଟିକେ ତାହାକେ ତା ପାଏନ୍ ଜହ ଥିବା ବେଲେ ଟିକେ ଅଣ୍ଟବାର୍କେ ଦେବେ, ଆଉ ଯଦି ପାଏନ୍ ନାଇଁ ଥିବା ବେଲେ ଟିକେ ପାଏନ୍ ଦେଇକରି ଫେର୍ ଭଲ୍ କରି ଯେନ୍ତା ଟିକେ ଭେଦବା ସବୁଆଡ଼େ ହେନ୍ତା କରି ଖାପିଦେବେ ଭଲ୍ସେ। ଆଉ ଛୁପଛୁପିଆ ବତରିଆ, ମାନେ ବେଶୀ ଶୁଖା ନି କି ବେଶୀ ଝୋଲ୍ ନି, ହେନ୍ତା ଟାଇପ୍ର ଟିକେ ଥିବା ତ ଭଲ୍ ଲାଗ୍ବା ହେନ୍ତା ରାନ୍ଧଲେ। ତ ଏଇଠି ଧନିଆ ପତର୍ ମୁଇଁ ଦେଇଦେଲି। ଦେଖୁନ୍, ଧନିଆ ପତର୍ ଥିଲେ ସରସରାନୁ ଦେଲେ ଭଲ୍ ଲାଗ୍ସି। ତ ଏନ୍ତା କରିକିରି ମୁଇଁ ଏଇଟା ରାନ୍ଧିଛେଁ। ମୋର୍ କୋବି ଶାଗ୍ କେନ୍ତା ଲାଗ୍ବା ଯେ ଆପଣମାନେ ଥରେ ଟ୍ରାଏ କରିବେ ମୋର୍ ଷ୍ଟାଇଲ୍ରେ, ମୁଇଁ ଯେନ୍ତା ରାନ୍ଧସି ହେନ୍ତା। ଆପଣମାନେ କେନ୍ତା କେନ୍ତା କେ କେ ରାନ୍ଧସନ୍ ଯେ ଟିକେ ମତେ କମେଣ୍ଟରେ ବତାବେ। ଆଉ ପ୍ରାୟ ଲୋକ୍ ବେସାର୍, ମଫଲି ବେସାରଟା ପସନ୍ଦ କରସନ୍, ଲେକିନ୍ ମୁଇଁ ଦୁଇଟା ରାନ୍ଧସି, ଯେନ୍ଟା ମନ୍ ଲାଗ୍ସି ଯେତେବେଲେ ହେନ୍ତା। ତ ଏଇଟା ରେଡ଼ି ହେଇଗଲାନ। ଦେଖୁନ୍, ସିଝି ଯାଇଛେ ଆଉ ରେଡ଼ି ହେଇଗଲା ମୋର୍ କୋବି ଶାଗ୍ ରେସିପି। ତ ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଥରେ ଟ୍ରାଏ କରିବେ ଆଉ ଖାଇ ଦେଖିବେ ଥରେ। ତ ଚାଲୁନ୍, ଫେର୍ ଆଉ ଅଲଗା ତୁନ୍ ରାନ୍ଧମା ଏଛେନ୍। ଆଉ ଏଇଟା ମୁଇଁ ସାରୁ ଛାଚିକରି ରଖିଛେଁ, ଦେଖୁନ୍, ଏନ୍ତା ଚକି ଚକି କରି। ଆଉ ଏଇ ସାରୁକେ ତାପରେ ମୁଇଁ ଏଛେନ୍ ଭଜା ଭାଜ୍ମି। ବେଶୀ ଏନ୍ତା ମସଲା ଦେଇକରି ଟିକେ ଭାପେ ସିଝେଇ ଦେମା ପହେଲା ସାରୁକେ। ବେଶୀ ବି ନାଇଁ ସିଝାବେ, ନାଇଁ ତ ଘେଙ୍ଗଲ୍ ହେଇଯିବା। ପୁରା ଟିକେ ପାଏନ୍ ଦେଇକରି ଜଷ୍ଟ ଭାଫେ ଲେଖେ ସିଝାବେ। ସିଝେଇ ଦେଲା ବାଦ୍ ତାପରେ ମୁଇଁ ଏଟାକେ କାଢ଼ି ଆନ୍ମି। ଏଇଟା ଦେଖୁନ୍, ଟିକେ ଲେହେଟା ପୁଲଟା କରିକିରି ଭାପେ ଖାପିକରି ସିଝେଇ ଦେମି। ଖାପି ସାରିଲା ବାଦ୍ ଟିକେ ମୁଇଁ ତାପରେ ଏଇଟା ମସଲା ବାଟି ଆନିଛେ। ମସଲା ଲେସୁନ୍, ମିର୍ଚା ଆଉ ଜିରା କରି ବାଟିଛେଁ। ତ ଏଇଟା ସିଝି ସାରିଲାନ, ସିଝି କରି ଉତରେଇ ଦେଲିନ। ଏଇଟା ମୁଇଁ ତାପରେ ପାତଲଘଣ୍ଟା କାଟିଛେଁ ଆଉ ମସଲା ବାଟିକରି ଆନିକରି ଏଇଟା ରେଡ଼ି କରିଛେଁ। ତାପରେ ଏଥି ମୁଇଁ ହେଣ୍ଡୁଆ ଟିକେ ଦେଇଦେମି। ଦେଖୁନ୍, ହେଣ୍ଡୁଆ ଟିକେ, ତାପରେ ପାତଲଘଣ୍ଟା କାଟିଛେଁ ଆଉ ମସଲା ଯେତ୍କି ଲାଗ୍ବା ହେନ୍ତା ଦେମି। ଆଉ ତାପରେ ଏଥି ଏଇଟା ହଲ୍ଦି ଦେମା। ତାପରେ ହଲ୍ଦି ଦେଇକରି ତାପରେ କଲର୍ ମିର୍ଚା ଟିକେ ଦେମି, କଲର୍ ପାଉଡ଼ର୍ ଟିକେ ଦେମା। ଆଉ ସବୁ ଜିନିଷ୍ ଦେଇକରି ଏଥି ମିଟ୍ ମସଲା ଟିକେ ହେଲେ ଦେମି। ଆଉ ସବୁକେ ଦେଇକରି ନୁନ୍ ଯେନ୍ତା ଲାଗ୍ବା ହେନ୍ତା ଦେଇକରି କିନି ତାହାକେ ସାନି ଦେମା ଭଲ୍ କରି। ଆଉ ଏଥି ସକଲେ ତେଲ୍ ଫେର୍ ଟିକେ ଦେସନ୍। ତେଲ୍ ଫେର୍ ଟିକେ ଦେଇକରି ସବୁଆଡ଼େ ସାନି ଦେଲେ ଭଲ୍ ହେସି ଟିକେ। ଆଉ ଏଇଟା ସବୁକେ ଦେଇକରି କିନି ମୁଇଁ ସାନି ଦଉଛେଁ। ଆଉ ଭଲ୍ସେ ନାଇଁ ସାନବେ ବେଲେ ସବୁଆଡ଼େ ନାଇଁ ହଏ। ଆଉ ଏନ୍ତେ ସାନିକରି ଚଟୁଥି ଫେର୍ ଭଜା କଲେ ହେସି। ଆଉ କଢ଼େଇଥି ଫେର୍ ଗୁଟେ ଗୁଟେ କରି ଭାଜ୍ଲେ ଫେର୍ ହେସି। ଯେନ୍ତେ ଭାଜ୍ଲେ ହେଲେ ହେନ୍ତେ ହେସି। ତ ଇତାକେ ମୁଇଁ ଏଛେନ୍ ମୁଇଁ କଢ଼େଇରେ ଭାଜ୍ମି। ଦେଖୁନ୍, ଏଟା ଚଟୁ ଭଜା ନାଇଁ କରେନ, କଢ଼େଇଥି ନ ଭାଜି ପକାମି। କଢ଼େଇଥି ଫେର୍ ଆମର୍ ଭଲ୍ ଲେହେଟିସି। ଆଉ ତେଲ୍ ଦେଇକରି ପହେଲା ଯେନ୍ତା ଆମେ ଆଲୁ ଭାଜ୍ସୁଁ ହେନ୍ତା ଗୁଟେଟା ଗୁଟେ ଗୁଟେ କରି ଏନ୍ତା ଦେଇ ହେସି। ଆଉ ସାନି କରି ଭଲ୍ସେ ଟିକେ ଦେବେ ବେଲେ ମସଲାଟା ସବୁଆଡ଼େ ଲାଗ୍ସି, ଆଉ ହେନେ ନାଇଁ ସାନବେ ବେଲେ ନାଇଁ ଲାଗେ। ତ ଏନ୍ତା କରି କରି ସବୁଟାକେ ଦେଇଦେମି। ଯେତେ ଥର ହେବା, ଦୁଇ ତିନି ଥର ଯେତେ ଥର ହେବା ଏନ୍ତା ଭାଜି କରି ଦେମା। ଚାପେଥି ନାଇଁ ହଏ ଏଇଟା ଏନ୍ତା, ଆଉ ମସଲା ମାନେ ଲଟକି ଯିବା ଚାପେଥି ଦେଲେ। ତ ଦୁଇ ତିନି ଥର ଯେତେ ହେବା ହେନ୍ତା ଦେଇକରି ଖାପି କରି ତାହାକେ ସିଝବାର୍କେ ଭଲ୍ସେ ହେବାର୍କେ ଦେମା। ହେଇସାରିଲା ବାଦ୍ ତାପରେ ଫେର୍ ଟିକେ ଉପରେ ତେଲ୍ ଦେଇଦେବେ। ତେଲ୍ ଦେଲାଟା ମୁଇଁ ନାଇଁ ଦେଖେଇନ। ତେଲ୍ ଦେଇକରି ଉପରେ ଟିକେ ଦେଇଦେବେ ତେଲ୍ ଆଉ ତାପରେ ଏଇଟା ଲେହେଣ୍ଟା ପୁଲଟା କରିଦେବେ। ଲେହେଣ୍ଟା ପୁଲଟା କରିଦେଲେ ତାପରେ ସିଝିଯିବା। ସିଝିଗଲେ ତାପରେ ରେଡ଼ି ହେଇଯିବା ଆମର୍ ସାରୁ ଭଜା। ଥରେ ଟ୍ରାଏ କରି ଦେଖିବେ ମୋର୍ ଭିଡ଼ିଓ ଦେଖିକରି ଆପଣମାନେ, କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିବେ ସାରୁ ଭଜା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଛେନ୍ ମୁଇଁ ଏଇଟା ରାନ୍ଧି ବାଢ଼ି ସାରିଲିନ। ଆଉ ମୋର୍ କୋବି ଶାଗ ରେସିପି କେନ୍ତା ଲାଗଲା ଆପଣଙ୍କୁ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ସାରୁର ଗୋଟେ ଏଇଟା ନୂଆ ରେସିପିଟେ ମୁଇଁ ଆପଣଙ୍କୁ ସେୟାର କରିଛେଁ। ଆଉ ସାରୁର ବହୁତ କିସ୍ମର ହେସି, ବାକି ସାରୁରଟା ଝୋଲ୍ ବେଶୀ ଲୋକ୍ ପସନ୍ଦ କରସନ୍। ଭଜାକେ ଥରେ ବନେଇକରି ଖାଇ ଦେଖିବେ। ଭାପେ ସିଝେଇ ଦେବେ ଆଉ ତାକେ ସିଝି ସାରିଲା ବାଦ ତାପରେ ହେଣ୍ଡୁଆ ଟିକେ, ପାତଲଘଟା ଆଉ ମସଲା ବାଟିକରି ତାହାକେ ଭଲ୍ କରି ସାନି କରି, ହଳଦୀ ନୁନ୍ ଦେଇକରି ସାନି ଦେବେ। ଚଟୁ ଭଜା କଲେ ଫେର୍ ହେସି ଆଉ କଢ଼େଇରେ ଫେର୍ ଭାଜିଲେ ଫେର୍ ହେସି। ତ ହେନ୍ତା କରିକିରି ମୁଇଁ ଭାଜିଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଛେନ୍ ମୁଇଁ ଏଇଟା ମୋର୍ ଧୁଇ ତୁନ୍ ହେଇଗଲାନ, ତାପରେ କର୍ଲା ଭାଜମା। ଚାଲୁନ୍, ଦେଖଉଛେଁ ଆପଣଙ୍କୁ କର୍ଲା ଭଜା। ଆଉ ଆପଣଙ୍କୁ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ କମେଣ୍ଟଟେ କରବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ଦେଖିବେ। ଚାଲୁନ୍, ରହିଲି, ଫେର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ସେୟାର କରବେ। ଦେଖାହେମା ଫେର୍ ନେକ୍ସଟ ଭିଡ଼ିଓରେ। ଏତ୍କି ଥି ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା, ଆଉ ଭଲ୍ ଲାଗ୍ବା ବେଲେ ସେୟାର କରବେ। ରହିଲି, ସମସ୍ତଙ୍କୁ thank you.